ଭାଗବତ ସନ୍ଧାନ କଲୋନୀ ମନ୍ଦିର କମ୍ୟୁନିଟି ହଲ୍, ଗଡ଼ ଗୋପୀନାଥ ପ୍ରସାଦ କେନାଲ ରୋଡ, ରସୁଲଗଡ଼ଠାରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ନାରାୟଣ ମହାପାତ୍ର, ଅଖିଲ କୁମାର ସାହୁ, ଅଚ୍ୟୁତ ପ୍ରସାଦ ବେହେରା, ସତ୍ୟକାମ ମହାନ୍ତି, ଶ୍ରୀନିବାସ ରାଓ, କଲୋନୀର ସଭାପତି ଆନନ୍ଦ ଚନ୍ଦ୍ର ପ୍ରଧାନ ଓ ଅନ୍ୟାନ୍ୟ କର୍ମକର୍ତ୍ତା ତ୍ରିଲୋଚନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଲୋନୀର ବାସିନ୍ଦାମାନଙ୍କର ସଦୟ ଉପସ୍ଥିତି ଆମକୁ ଉତ୍ସାହିତ କରିଥିଲା। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ମେଡିସିନ ଡାକ୍ତର, ଦାନ୍ତ ଡାକ୍ତର, ଆଖି ଡାକ୍ତର, ହୋମିଓପାଥି ଡାକ୍ତର, ENT ଡାକ୍ତର ଓ ଡାଇବେଟିସ୍ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଡକ୍ଟର ପରମାନନ୍ଦ ପଟ୍ଟନାୟକ, ଡକ୍ଟର ରବିନ କର, ଡକ୍ଟର ଶିବ ସାହୁ, ଡକ୍ଟର ରାଜଦୀପ ବେଉରା ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିଥିଲେ। Bureau report, Republic Odisha.